ଦର୍ଶକ ବନ୍ଧୁ, ପ୍ରକୃତି ମିଶ୍ର, ଯାହାଙ୍କର ବୋଲ୍ଡ ଫଟୋ ଗୁଡ଼ିକ ସୋସିଆଲ ମିଡ଼ିଆରେ ଅଧିକାଂଶ ସମୟରେ ବେଶ ଚର୍ଚ୍ଚାର ବିଷୟ ପାଲଟିଥାଏ। ଆପଣମାନେ ସମସ୍ତେ ଜାଣିଥିବେ କି ପ୍ରକୃତି ମିଶ୍ରଙ୍କ ବାପା ଯିଏକି ମନ୍ମଥ ମିଶ୍ର, ସେ ଜଣେ ଭଜନ କଣ୍ଠଶିଳ୍ପୀ ଅଛନ୍ତି। ବାପା ହେଉଛନ୍ତି ଭଜନ ଗୀତିକାର, ହେଲେ ଝିଅ କରୁଛି କୀର୍ତ୍ତନ। ଏମିତି କିଛି ସୋସିଆଲ ମିଡ଼ିଆରେ ମଧ୍ୟ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଆପଣମାନେ ସମସ୍ତେ ଜାଣିଛନ୍ତି କି ପ୍ରକୃତି ମିଶ୍ର ଓଡ଼ିଶା ଝିଅ ହୋଇ ବି ସେ ଓଡ଼ିଶା ବାହାରେ ରହି ଅନେକ ସମୟରେ ବୋଲ୍ଡ ଫଟୋ ଗୁଡ଼ିକ ଗଣମାଧ୍ୟମ ଜରିଆରେ ସେୟାର କରିଥାନ୍ତି। ଏହି କାରଣ ପାଇଁ ମଧ୍ୟ ଅଧିକାଂଶ ସମୟରେ ସୋସିଆଲ ମିଡ଼ିଆରେ ଚର୍ଚ୍ଚାର ବିଷୟ ପାଲଟିଥାନ୍ତି। ଏହି ଫଟୋ ଗୁଡ଼ିକ ଦେଖିବା ପରେ ସାରା ଓଡ଼ିଶାବାସୀଙ୍କୁ ତାଙ୍କର ପ୍ରେମ ଜାଲରେ ଛନ୍ଦିବା ପାଇଁ ଚେଷ୍ଟା କରିଥାନ୍ତି ପ୍ରକୃତି। ହେଲେ ଏହା କରିବା ପୂର୍ବରୁ ବୋଧହୁଏ ସେ ବାବୁସାନଙ୍କୁ ନିଜର ପ୍ରେମ ଜାଲରେ ପକାଇବାକୁ ଚେଷ୍ଟା କରିଥିଲେ ଏବଂ ଯେଉଁଥିରେ କି କିଛି ମାତ୍ରାରେ ପ୍ରାୟତଃ ସଫଳ ହୋଇଛନ୍ତି ପ୍ରକୃତି ମିଶ୍ର। ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସମୟରେ ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କର ସମ୍ପର୍କକୁ ନେଇ ଚର୍ଚ୍ଚା ଚାଲିଛି। ବାବୁସାନଙ୍କୁ ପ୍ରକୃତି ମିଶ୍ର ବ୍ଲାକମେଲ୍ କରୁଥିଲେ, ଯାହାକୁ ନେଇ ବାବୁସାନଙ୍କର ସ୍ତ୍ରୀ ତୃପ୍ତି ଶତପଥୀ ଏବଂ ତାଙ୍କର ମା ଅପରାଜିତା ମଧ୍ୟ ଥାନାରେ ଅଭିଯୋଗ କରିଛନ୍ତି, ଗଣମାଧ୍ୟମ ଜରିଆରେ ମଧ୍ୟ ଜଣାଇଛନ୍ତି। ତେବେ ଏହା ପଛରେ କେତେ ମାତ୍ରାରେ ସତ୍ୟତା ରହିଛି ତାହା ତ କାହାରିକୁ ବି ଜଣା ନାହିଁ। ଯେତେବେଳେ କି ବାବୁସାନ କହୁଛନ୍ତି ତାଙ୍କୁ କେହି ବ୍ଲାକମେଲ୍ କରିନାହାନ୍ତି, ହେଲେ ମା କହୁଛନ୍ତି ଯେ ତାଙ୍କୁ ବ୍ଲାକମେଲ୍ କରାଯାଉଥିଲା। ଯଦି ଏହା ସତ୍ୟ ଯେ ପ୍ରକୃତି ମିଶ୍ର ବାବୁସାନଙ୍କୁ ନିଜର ପ୍ରେମ ଜାଲରେ ପକାଇବାକୁ ଚେଷ୍ଟା କରୁଥିଲେ, ହେଲେ କ'ଣ ହେବ ବାବୁସାନଙ୍କର ପତ୍ନୀ ତୃପ୍ତି ଶତପଥୀ ଯାହାକୁ ସଫଳ କରିବାକୁ ଦେଇନାହାନ୍ତି। ସ୍ତ୍ରୀ ତୃପ୍ତି ରାସ୍ତା ଉପରେ ବାବୁସାନ ଏବଂ ପ୍ରକୃତିଙ୍କର ଏମିତି ଧଜିଆ ଉଡ଼ାଇଛନ୍ତି, ଯାହା ସବୁ ଆପଣମାନେ ନିଶ୍ଚିତ ଭାବରେ ଆମର ଏହି ଚ୍ୟାନେଲ୍ ମାଧ୍ୟମରେ ପୂର୍ବରୁ ଦେଖିସାରିଥିବେ।